ଭାରତର ରେକର୍ଡ ରପ୍ତାନୀ। ଆର୍ଥିକ ବର୍ଷ 2025-26ରେ ଭାରତ 860 ବିଲିୟନ ଡଲାରର ରେକର୍ଡ ରପ୍ତାନୀ କରିଛି। 12 ବର୍ଷ ମଧ୍ୟରେ 85 ପ୍ରତିଶତରୁ ଅଧିକ ରପ୍ତାନୀ କରାଯାଇଛି। ବିଶ୍ୱସ୍ତରୀୟ ଆହ୍ୱାନ ସତ୍ତ୍ୱେ ହାସଲ ହୋଇଥିବା ଏହି ସଫଳତା ଦେଶର ସାମର୍ଥ୍ୟ ଏବଂ ବିଶ୍ୱ ବାଣିଜ୍ୟ କ୍ଷେତ୍ରରେ ଏହାର ବଢ଼ୁଥିବା ପ୍ରଭାବକୁ ପ୍ରତିଫଳିତ କରୁଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ ସ୍ୱାକ୍ଷରିତ ହୋଇଥିବା ନଅଟି ବାଣିଜ୍ୟ ଚୁକ୍ତି ଏହି ଗତିକୁ ଆହୁରି ତ୍ୱରାନ୍ୱିତ କରୁଛି। ନୂତନ ବଜାର ସୃଷ୍ଟି କରିବା ସହିତ ବିଭିନ୍ନ କ୍ଷେତ୍ରରେ ବଡ଼ ସୁଯୋଗ ଆଣିଦେଇଛି। ଇଜ୍ ଅଫ୍ ଡୁଇଂ ବିଜନେସ୍ ବୃଦ୍ଧି ଏବଂ ନିବେଶକ ଅନୁକୂଳ ପରିବେଶ ସୃଷ୍ଟି ପାଇଁ ପ୍ରଧାନମନ୍ତ୍ରୀ ନିରନ୍ତର ପ୍ରୟାସ ଜାରି ରଖିଛନ୍ତି। 2013-14 ଆର୍ଥିକ ବର୍ଷରେ 466 ବିଲିୟନ ଡଲାରର ରପ୍ତାନୀ କରାଯାଇଥିଲା। ଭାରତର ରେକର୍ଡ ରପ୍ତାନୀ। ଆର୍ଥିକ ବର୍ଷ 2025-26ରେ ଭାରତ 860 ବିଲିୟନ ଡଲାରର ରେକର୍ଡ ରପ୍ତାନୀ କରିଛି। 12 ବର୍ଷ ମଧ୍ୟରେ 85 ପ୍ରତିଶତରୁ ଅଧିକ ରପ୍ତାନୀ କରାଯାଇଛି। ବିଶ୍ୱସ୍ତରୀୟ ଆହ୍ୱାନ ସତ୍ତ୍ୱେ ହାସଲ ହୋଇଥିବା ଏହି ସଫଳତା ଦେଶର ସାମର୍ଥ୍ୟ ଏବଂ ବିଶ୍ୱ ବାଣିଜ୍ୟ କ୍ଷେତ୍ରରେ ଏହାର ବଢ଼ୁଥିବା ପ୍ରଭାବକୁ ପ୍ରତିଫଳିତ କରୁଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ ସ୍ୱାକ୍ଷରିତ ହୋଇଥିବା ନଅଟି ବାଣିଜ୍ୟ ଚୁକ୍ତି ଏହି ଗତିକୁ ଆହୁରି ତ୍ୱରାନ୍ୱିତ କରୁଛି। ନୂତନ ବଜାର ସୃଷ୍ଟି କରିବା ସହିତ ବିଭିନ୍ନ କ୍ଷେତ୍ରରେ ବଡ଼ ସୁଯୋଗ ଆଣିଦେଇଛି। ଇଜ୍ ଅଫ୍ ଡୁଇଂ ବିଜନେସ୍ ବୃଦ୍ଧି ଏବଂ ନିବେଶକ ଅନୁକୂଳ ପରିବେଶ ସୃଷ୍ଟି ପାଇଁ ପ୍ରଧାନମନ୍ତ୍ରୀ ନିରନ୍ତର ପ୍ରୟାସ ଜାରି ରଖିଛନ୍ତି। 2013-14 ଆର୍ଥିକ ବର୍ଷରେ 466 ବିଲିୟନ ଡଲାରର ରପ୍ତାନୀ କରାଯାଇଥିଲା। ଭାରତର ରେକର୍ଡ ରପ୍ତାନୀ। ଆର୍ଥିକ ବର୍ଷ 2025-26ରେ ଭାରତ 860 ବିଲିୟନ ଡଲାରର ରେକର୍ଡ ରପ୍ତାନୀ କରିଛି। 12 ବର୍ଷ ମଧ୍ୟରେ 85 ପ୍ରତିଶତରୁ ଅଧିକ ରପ୍ତାନୀ କରାଯାଇଛି। ବିଶ୍ୱସ୍ତରୀୟ ଆହ୍ୱାନ ସତ୍ତ୍ୱେ ହାସଲ ହୋଇଥିବା ଏହି ସଫଳତା ଦେଶର ସାମର୍ଥ୍ୟ ଏବଂ ବିଶ୍ୱ ବାଣିଜ୍ୟ କ୍ଷେତ୍ରରେ ଏହାର ବଢ଼ୁଥିବା ପ୍ରଭାବକୁ ପ୍ରତିଫଳିତ କରୁଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ ସ୍ୱାକ୍ଷରିତ ହୋଇଥିବା ନଅଟି ବାଣିଜ୍ୟ ଚୁକ୍ତି ଏହି ଗତିକୁ ଆହୁରି ତ୍ୱରାନ୍ୱିତ କରୁଛି। ନୂତନ ବଜାର ସୃଷ୍ଟି କରିବା ସହିତ ବିଭିନ୍ନ କ୍ଷେତ୍ରରେ ବଡ଼ ସୁଯୋଗ ଆଣିଦେଇଛି। ଇଜ୍ ଅଫ୍ ଡୁଇଂ ବିଜନେସ୍ ବୃଦ୍ଧି ଏବଂ ନିବେଶକ ଅନୁକୂଳ ପରିବେଶ ସୃଷ୍ଟି ପାଇଁ ପ୍ରଧାନମନ୍ତ୍ରୀ ନିରନ୍ତର ପ୍ରୟାସ ଜାରି ରଖିଛନ୍ତି। 2013-14 ଆର୍ଥିକ ବର୍ଷରେ 466 ବିଲିୟନ ଡଲାରର ରପ୍ତାନୀ କରାଯାଇଥିଲା।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।